Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭତ୍ତାର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ ସମସ୍ତ ଯେଉଁ ଭତ୍ତା ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ 3000 ଭତ୍ତା ଘୋଷଣା ହେବାକୁ ଥିଲା, ଯାହାକି ମନ୍ତ୍ରୀ ପରିଷଦ ବୈଠକ ହେବ, ତା ସହିତ ଅତିରିକ୍ତ ବଜେଟ୍ ଆସିବ। ଏଇଠି ଦେଖିପାରୁଥିବେ। ତା ସହିତ ମୁଁ ଆପଣଙ୍କୁ ଦେଖେଇବି, ଏ ଯେଉଁ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି, ଗୋଟେ ସମିତି, ଗୋଟେ ସଂଘର୍ଷ ସମିତି ଗଠନ କରାହେଇଛି ବା ଗୋଟେ ସଂଗଠନ ଗଠନ କରାହେଇଛି, ଯେଉଁଥିରେ କି ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର, ଅସହାୟ ଏମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଭିଯାନ ଚାଲିଛି। ମୁଁ ଆପଣଙ୍କୁ ପ୍ରଥମେ ଭିଡ଼ିଓ ଦେଇଥିଲି, ଯେତେବେଳେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ପ୍ରଥମେ ଷ୍ଟ୍ରାଇକ୍ କରିଥିଲା। ଇଏ ଯେଉଁ ନୋଟିସ୍ ରହୁଛି 7/10/2024ର, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସେମାନେ ଚିଠି ଲେଖିଥିଲେ। ତା ସହିତ ଯେଉଁ 30ଟା ଜିଲ୍ଲାର ଯେଉଁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କୁ ବି ଚିଠି ଲେଖିଥିଲେ। ସେଥିରେ ଷ୍ଟ୍ରାଇକ୍ ବି କରିଥିଲେ, ଜିଲ୍ଲାପାଳ ଅଫିସ୍ ଆଗରେ ଷ୍ଟ୍ରାଇକ୍ କରିଥିଲେ। ତା ସହିତ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ଡାକିଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଆଜି ଯେଉଁ କ୍ୟାବିନେଟ୍ ବୈଠକ ବସିବ, ଯାହାକି ଖୁସିର ଲହରୀ କହିବାକୁ ନ ସରେ। ଏଇଠି ଯେଉଁ ଲେଖା ହେଇଛି ଲାଷ୍ଟ ଦେଖିପାରୁଥିବେ, କ୍ୟାବିନେଟ୍ ମଧ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପରେ ଲାଗିପାରେ ମୋହର। ତା ସହିତ ଏବେ ଦେଖିପାରୁଥିବେ, କେନ୍ଦ୍ର କର୍ମଚାରୀଙ୍କ ଦରମା 146% ବଢ଼ିଲା, ଯେଉଁଠିକି ଅଷ୍ଟମ ବେତନ କମିଶନ ଲାଗୁ କରାହେଇଛି। ଯଦି କେନ୍ଦ୍ର ସରକାରୀ କର୍ମଚାରୀ ଆଉ ରାଜ୍ୟ ସରକାର କର୍ମଚାରୀ ଯେଉଁ ଅଛନ୍ତି, ସେମାନଙ୍କର ଦରମା ବଢ଼ୁଛି। ତା ସହିତ ପରିବା, ତେଲ, ଲୁଣ ଯେଉଁ ରହିଛି, ସେ ତାଙ୍କର ବି ଦରମା ବଢ଼ୁଛି। ଯେଉଁ ଦେଖିବା, ଇଏ ଯେଉଁ ଭତ୍ତା ଯେଉଁ ଦିଆଯାଉଛି, ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ 300 ଟଙ୍କାରୁ 500 ଟଙ୍କା ହେଲା, 500ରୁ 1000 ଟଙ୍କା ହେଲା। କିନ୍ତୁ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ କଥା ଦେଇଥିଲା କି ସମସ୍ତଙ୍କୁ 3000 ଟଙ୍କା ମିଳିବ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଘୋଷଣା କଲେ ନାହିଁ, ଯାହାକି ଫଳରେ ବୟସ ଆଲଳରେ ସେମାନେ ଖସିଗଲେ। ଏଇଠି ଦେଖିପାରୁଥିବେ କି ଆଜି କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ବୈଠକ, ଯେଉଁ ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ବସିବ, ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିବ, ସବୁ ସଂଗଠନ ବା ସବୁ ସଚିବ ରହିବେ, ତା ସହିତ ସମସ୍ତ ଡିପାର୍ଟମେଣ୍ଟର ମନ୍ତ୍ରୀ ରହିବେ। ତାପରେ ଯାଇକି କ୍ୟାବିନେଟ୍ ବୈଠକ ବସିବ। ଯେଉଁ ମନ୍ତ୍ରୀ ପରିଷଦ ବୈଠକ ବସିବ, ସେ ବୈଠକରେ ନିହାତି ଭାବରେ କିଛି ନା କିଛି ଖୁସି ଖବର ମିଳିବ। ଦେଖନ୍ତୁ, ଏଠି ଅଛି, ରାଜ୍ୟ ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ଶନିବାର ଅପରାହ୍ନରେ ବସିବ। ଏହି ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବ। ଅତିରିକ୍ତ ବଜେଟ୍ କହିଲେ ଜାଣିପାରୁଥିବେ କି କେତେ ଆୟ ହେବ, କେତେ ବ୍ୟୟ ହେବ। ଯେଉଁ 3000 ଟଙ୍କା ଦିଆଯିବ, 3000 ଟଙ୍କା ଦେଲା ପରେ କେତେ ବ୍ୟୟ ହେବ, ତାପରେ ଇନକମ୍ କେତେ ରହୁଛି। 3000 ଟଙ୍କା ଯେଉଁ ଯେତିକି ଅଛନ୍ତି, ଯେଉଁ ଲୋକ ଅଛନ୍ତି, ଲୋକମାନଙ୍କୁ ଯଦି ହିତାଧିକାରୀଙ୍କୁ 3000 ଟଙ୍କା ଦିଆଯିବ, କେତେ ବ୍ୟୟ ବରାଦ କରାଯିବ, ସେ ଆକଳନ କରାଯିବ। ମନ୍ତ୍ରୀ ପରିଷଦ ବୈଠକ ପରେ କ୍ୟାବିନେଟ୍ ବୈଠକ ହେବ। ଆସନ୍ତା 26 ତାରିଖରୁ ବିଧାନସଭା। ମୁଁ ଆପଣଙ୍କୁ କହିଛି କି ବିଧାନସଭା ଯାଏଁ ଆପଣ ଅପେକ୍ଷା କରନ୍ତୁ, ନିହାତି ଭାବରେ ଖୁସି ଖବର ମିଳିବ। କାରଣ ବିଧାନସଭାରେ ବିରୋଧୀ ଦଳ ଯେଉଁ ଅଛନ୍ତି, ବିରୋଧୀ ଦଳ ପ୍ରଶ୍ନ କରିବେ ସରକାରଙ୍କୁ, ଯେଉଁ 3000 ଟଙ୍କା ତୁମେ ଯେଉଁ କହିଥିଲ, କାହିଁକି ଦେଉନାହ? କାରଣ ସମସ୍ତ ମନ୍ତ୍ରୀକୁ ଚିଠି ଲେଖିଛନ୍ତି। ଆସନ୍ତା 26 ତାରିଖରୁ ବିଧାନସଭା ଅଧିବେଶନ ବସିବାକୁ ଯାଉଛି। ତା ସହିତ ସରକାର ପ୍ରଥମ ଅତିରିକ୍ତ ବଜେଟ୍ ଆଣିବେ। ଯେଉଁ ବିଜେପି ସରକାର ଅଛନ୍ତି, ବିଜେପି ସରକାରଙ୍କ ଅଧୀନରେ ପ୍ରଥମ କରି ଅତିରିକ୍ତ ବଜେଟ୍ ଇଏ ପ୍ରଥମ କରି ବସୁଛି। ଏଣୁ ଏହି କ୍ରମରେ ବିଭିନ୍ନ ବିଭାଗ ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। କ୍ୟାବିନେଟ୍ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବଜାଇପାରେ। ଆଜି ଦେଖିବେ, ପାଖାପାଖି ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ବାଜିବ। ତେଣୁକରି ଆଜି ହିଁ ଭତ୍ତା ଘୋଷଣା ହେବ ବୋଲିକି ବହୁତ ଆଶା ଅଛି, ଯାହାକି ପସିବିଲିଟି ବହୁତ ଅଛି କି ଆଜି ହିଁ 3000 ଭତ୍ତା ଘୋଷଣା ହେବ। କାରଣ ବହୁତ ଦିନ ଧରି ହେବ ଷ୍ଟ୍ରାଇକ୍ ଚାଲିଛି, ଜିଲ୍ଲାପାଳ ଅଫିସ୍ ଆଗରେ ବି ଷ୍ଟ୍ରାଇକ୍ ଚାଲିଛି। ତେଣୁକରି ଯେଉଁ 3000 ଭତ୍ତା ଘୋଷଣା କରିବାକୁ ଅଛି, ଆଜି କ୍ୟାବିନେଟ୍ ବୈଠକ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନହେଲେ ଯେଉଁ ଆପଣଙ୍କର ଆସୁଛି ବିଧାନସଭା ଶୀତ ଅଧିବେଶନ ଆସୁଛି, ସେଇ ଶୀତ ଅଧିବେଶନକୁ ଅପେକ୍ଷା କରନ୍ତୁ। ନିହାତି ଭାବରେ ସରକାର ଘୋଷଣା କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.